ଗଞ୍ଜାମ ଋଷିକୂଲ୍ୟା ମୁହାଣରେ କଇଁଛଙ୍କ ଗଣ ଅଣ୍ଡାଦାନରେ ବିଶ୍ବ ରେକର୍ଡ଼। ଋଷିକୂଲ୍ୟା ମୁହାଣରେ ଚାଲିଥିବା ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ଶେଷ ହୋଇଛି। ଚଳିତ ବର୍ଷ 8 ଦିନରେ ମୋଟ 6,98,718 କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ଚଳିତ ବର୍ଷର ଗଣ ଅଣ୍ଡାଦାନ ସମସ୍ତ ରେକର୍ଡକୁ ଭାଙ୍ଗିଛି। ଏହି ଅଣ୍ଡାରୁ ଛୁଆ କିଭଳି 45 ଦିନ ଧରି ବାଲି ମଧ୍ୟରେ ସୁରକ୍ଷିତ ରହିବ, ସେ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅଣ୍ଡାର ସୁରକ୍ଷା ପାଇଁ ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ବେଳାଭୂମିକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ବନ କର୍ମଚାରୀ ଜଗି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ। 2022 ମସିହାରେ 5,50,000 ଓ 2023 ମସିହାରେ 6,37,000 କଇଁଛ ଗଣ ଅଣ୍ଡାଦାନ କରିଥିଲେ। ଗହୀରମଥାକୁ ଟପିଯାଇଛି ଋଷିକୂଲ୍ୟା ମୁହାଣରେ ଅଣ୍ଡାଦାନ। ଗହୀରମଥାରେ 2018 ମସିହାରେ 6,65,000 କଇଁଛ ଗଣ ଅଣ୍ଡାଦାନ କରି ରେକର୍ଡ କରିଥିଲେ। ବିସ୍ମୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିସ୍ମୟ, ଏକ ତ ଯଦି ଆମେ କହିବା ଗଞ୍ଜାମ ଋଷିକୂଲ୍ୟା ଗୋଟେ ବଡ଼ ରେକର୍ଡ ସୃଷ୍ଟି କରିଛି କଇଁଛଙ୍କ ଗଣ ଅଣ୍ଡାଦାନ ପାଇଁ, ତା ସହିତ କଇଁଛଙ୍କ ସୁରକ୍ଷା ପାଇଁ ମଧ୍ୟ, କାରଣ ଯାହା କୁହାଯାଉଛି କି ଚଳିତ ବର୍ଷ ଇଏ ବିଶ୍ୱ ରେକର୍ଡ କଇଁଛଙ୍କର ଗଣ ଅଣ୍ଡାଦାନରେ ଗଞ୍ଜାମ ଋଷିକୂଲ୍ୟା ମୁହାଣରେ।
ନିହାତି ଦେଖନ୍ତୁ, ଗଞ୍ଜାମବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଗହୀରମଥାକୁ ଟପି ଯାଇଛି ଋଷିକୁଲ୍ୟା ମୁହାଣ। ଆପଣ ଜାଣିଥିବେ ଯେ 2023ରେ ପ୍ରଥମ ଥର ପାଇଁ ଏଠି ଗୋଟେ ରେକର୍ଡ ସୃଷ୍ଟି ହୋଇଥିଲା, 6,37,000 କଇଁଚ ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଥିଲେ। କିନ୍ତୁ ଚଳିତ ବର୍ଷ ପାଖାପାଖି 8 ଦିନରେ 6,98,718 ଜଣ କଇଁଚ ଅଣ୍ଡାଦାନ କରିଛନ୍ତି। ଯୋଉ ଭଳିଆ ଆପଣ ଜାଣିଛନ୍ତି ଯେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ପାଖାପାଖି 10 ଦିନ ଆଗରୁ ଋଷିକୁଲ୍ୟା ମୁହାଣ ଯୋଉ ରହୁଛି ପୋଡ଼ମପେଟା ଠାରୁ ପାଖାପାଖି ପୁରୁଣା ବନ୍ଧ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା, 50ଟି ସେଗମେଣ୍ଟ କରାଯାଇଥିଲା। 50ଟି ସେଗମେଣ୍ଟରେ ଗୋଟେ ଗୋଟେ ସେଗମେଣ୍ଟରେ 2 ଜଣ ସୁରକ୍ଷା କର୍ମୀ ଜଗିଥିଲେ କଇଁଚକୁ। ସେ ଭିତରକୁ କେମିତି ଲୋକଙ୍କୁ ଛାଡ଼ା ଯାଉନଥିଲା, କେମିତି କଇଁଚର ଅଣ୍ଡା ସୁରକ୍ଷିତ ରହିବ ସେ ପ୍ରତି ଦୃଷ୍ଟି ହେଉଥିଲା। କିନ୍ତୁ ଆପଣମାନେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଆପଣ ଦେଖିଥିବେ ଯେ କେତେ ସୁନ୍ଦର ଦେଖାଯାଉଥିଲା କଇଁଚ ମାନଙ୍କର, ଯେଭଳି ଭାବେ ଲକ୍ଷ ଲକ୍ଷ କଇଁଚ ଆସି ଗଣ ଅଣ୍ଡାଦାନ କରୁଥିଲେ। ନିଜେ ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଆସି ନିଜେ ତଦାରଖ କରିଥିଲେ, ଗୋଟେ ଦିନ ରାତିରେ ଆସି ତଦାରଖ କରିଯାଇଥିଲେ। କିନ୍ତୁ ଆଜି ଯେହେତୁ 8 ଦିନ ମଧ୍ୟରେ ଏ ଯୋଉ ଗଣ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଛି, ତେଣୁ ପାଖାପାଖି ଏ ଯୋଉ ରେକର୍ଡ ସୃଷ୍ଟି ହୋଇଛି ଗୋଟେ ବିରଳ ରେକର୍ଡ, କାହିଁକିନା 2024ରେ ଗଣ ଅଣ୍ଡାଦାନ ହୋଇନଥିଲା। ତେଣୁ ପରିବେଶବିତଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା କି ଚଳିତ ବର୍ଷ ଗଣ ଅଣ୍ଡାଦାନ ହେବ କି ନାହିଁ। କିନ୍ତୁ ଗୋଟେ ଖୁସିର ଖବର ମିଳିଲା, ପାଖାପାଖି 8 ଦିନ ମଧ୍ୟରେ ଏତେ ସଂଖ୍ୟକ କଇଁଚ ଆସି ଅଣ୍ଡାଦାନ କରିଛନ୍ତି। ଡିଏଫଓ ସନି ଖୋକର ମଧ୍ୟ ସୂଚନା ଦେଇଛନ୍ତି ଯେ ଇଏ ହଉଛି ଗୋଟେ ରେକର୍ଡ। ଗହୀରମଥା ଯେହେତୁ ପ୍ରଥମେ ଥିଲା, ଗହୀରମଥାରେ ଆପଣ ଯଦି ଦେଖିବେ, ଯୋଉ ଗହୀରମଥାରେ 2018ରେ 6,65,000 କଇଁଚ ଆସି ଗଣ ଅଣ୍ଡାଦାନ କରିଥିଲେ। କିନ୍ତୁ ଚଳିତ ବର୍ଷ ଯୋଉ ରହିଛି ଋଷିକୁଲ୍ୟା ମୁହାଣର ସବୁଠାରୁ ଅଧିକ ଗଣ ଅଣ୍ଡାଦାନ କରିଛନ୍ତି। ତ ଇଏ ଯୋଉ ପରିବେଶବିତ୍ ମାନଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି କି ଆଗକୁ ଏ ସଂଖ୍ୟା ବଢିବ, କାହିଁକି ନା ଯୋଉ ନୂଆ ଗୋଟେ ବିଚ୍ ସୃଷ୍ଟି ହଉଛି ପୋଡ଼ମପେଟା ରହିଛି ପ୍ରୟାଗୀ ପୋଡ଼ମପେଟା ଠାରୁ ବଟେଶ୍ୱର ବେଳାଭୂମି ମଧ୍ୟରେ ଗୋଟେ ନୂଆ ବିଚ୍ ସୃଷ୍ଟି ହୋଇଛି, ସେଠି କଇଁଚ ମାନେ ଅଣ୍ଡାଦାନ କରିବା ପାଇଁ ଗୋଟେ ସୁରକ୍ଷିତ ସ୍ଥାନ, ତେଣୁ ସେଠାକୁ ଅଧିକ କଇଁଚ ଆସିଥାନ୍ତି। କିନ୍ତୁ ଗଞ୍ଜାମବାସୀଙ୍କ ପାଇଁ ଇଏ ଗୋଟେ ଖୁସିର ଖବର ଯେ ଋଷିକୁଲ୍ୟା ମୁହାଣରେ ସର୍ବାଧିକ କଇଁଚ ଅଣ୍ଡାଦାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିସ୍ମୟ। ରହିଥିଲା ପ୍ରତିନିଧି ବିସ୍ମୟ ପ୍ରଧାନ।